ଥଣ୍ଡା ହେଇଥିଲା, ସେ ଚାଲିକି ଆସିଥିଲା ଘରୁ। ତାକୁ କ'ଣ ଇଞ୍ଜେକ୍ସନ ଦେଲେ ଭୁଲ ଭାଲେ, ସେ ଆଜ୍ଞା ଡେଥ୍ ସକାଳୁ।
ସେ ସଦାବେଳେ 6 ନମ୍ବର ମେଡିକାଲରେ ଦାଦାଗିରି ଗୁଣ୍ଡାଗିରି କରୁଛନ୍ତି। କାହାର ପ୍ରଶ୍ନ ହାତ ଅଛି ସେ ଏଇଭଳିଆ ସାହସ କଲେ? ସିକ୍ୟୁରିଟିଙ୍କ ବ୍ୟବହାର ଗୋଟେ ଅଫିସର ଭଳିଆ ବ୍ୟବହାର।
ଇଏ ସଂସ୍ଥା, ସିକ୍ୟୁରିଟି ସଂସ୍ଥା ଏଠୁ ଚେଞ୍ଜ କରନ୍ତୁ, ଅଲଗା ନୂଆ ସଂସ୍ଥା ଆଣି ଲଗାନ୍ତୁ।
ଆମର ଏଇଭଳିଆ ଗୁଣ୍ଡାଗିରି ସିକ୍ୟୁରିଟି ସାଧାରଣ ଦରମା କେତେ? ସିଏ ସଦାବେଳେ 6 ନମ୍ବର ମେଡିକାଲରେ ଦାଦାଗିରି ଗୁଣ୍ଡାଗିରି କରୁଛନ୍ତି, ଲୋକଙ୍କୁ ଅପବ୍ୟବହାର କରୁଛନ୍ତି, ଲୋକଙ୍କୁ ଅଶ୍ଳୀଳଗିରି କରୁଛନ୍ତି। ଏକ ସବୁ ସିକ୍ୟୁରିଟି କାହା ପସନ୍ଦରେ କରୁଛନ୍ତି?
ଡକ୍ଟରଙ୍କ ଅବହେଳାରେ ଆପଣଙ୍କ ପିଲାର ଜୀବନ ଗଲା।
ଆଜ୍ଞା।
ଏମିତି ସିକ୍ୟୁରିଟି ଏମିତି କାହିଁକି ବ୍ୟବହାର କରୁଛନ୍ତି?
ସେଇ ତ ପ୍ରଶ୍ନ ଅଛି, କାହାର ପ୍ରଶ୍ନ ହାତ ଅଛି ସେ ଏଇଭଳିଆ ସାହସ କଲେ? ସିକ୍ୟୁରିଟି ତାଙ୍କ ଦରମା କେତେ ହିସାବରେ ସେ ଗୋଟେ ଚାକର, ସିକ୍ୟୁରିଟି ଗୋଟେ ଚାକର, କାହାର ପ୍ରଶ୍ନ ସେ ହାତ ଉଠେଇଲେ? ସେଇଟା ଆମେ ବର୍ତ୍ତମାନ ପ୍ରଶ୍ନ କରୁଛୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ। ସେଇଟା ପ୍ରଶ୍ନ କରୁଛୁ, କାହା ଇଏରେ ସେ ବାଡ଼େଇଲେ, କାହା ସାହସରେ ସେ ବାଡ଼େଇଲେ? ସିକ୍ୟୁରିଟି ଆମ ଜଣେ ଭାଇକି ବାଡ଼େଇକି ଲହୁଲୁହାଣ କରିଛନ୍ତି। ଆମେ ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷ ପଚାରୁଛୁ, ତାର ପ୍ରତିକାର କ'ଣ? ସେ ସିକ୍ୟୁରିଟି ଆମକୁ ଭୁଲ ମାଗୁ, ଆଉ କାହିଁ ବାଡ଼େଇଲା, ତାର ପ୍ରସ୍ତାବ ରଖୁ, କାହିଁ ବାଡ଼େଇଲା। ଜଣେ ସିକ୍ୟୁରିଟି ଭାଇ ଆମକୁ, ଆମ ପିଲା ଜଣେ ଆମ ଜଣକୁ ବାଡ଼େଇକି ଲହୁଲୁହାଣ କରିଛନ୍ତି। ଆମେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଏଥିପ୍ରତି ଦାୟୀ କରୁଛୁ। ଗୋଟେ ସିକ୍ୟୁରିଟି କାହା ସାହସରେ ଗୋଟେ ଲୋକଙ୍କୁ ବାଡ଼େଇବାକୁ ଏତେ ସାହସ କଲେ? କର୍ତ୍ତୃପକ୍ଷ ସେଥିପାଇଁ ଦାୟୀ, ଆଉ କର୍ତ୍ତୃପକ୍ଷଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଇ ତ କାହା ସାହସ? ବର୍ତ୍ତମାନ ବିଜେପି ସରକାର ଚାଲିଛି, ବିଜେପି ସରକାର ଇଏରେ ଚାଲିଛି କି ଏଇଠି କାହାର କୋଉ ନେତା, ତୁଙ୍ଗ ନେତାଙ୍କର ସାହାଯ୍ୟ ମିଳୁଛି? ଗୋଟେ ପିଲାକୁ ମାରିଦେଲେ, ଆମେ ତାର ବିରୋଧ କରୁଛୁ, ତାର ପ୍ରତିକାର ଆମେ ଚାହୁଁଛୁ। ଆମେ କୌଣସି ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିକାର ଚାହୁଁଛୁ, କିନ୍ତୁ ସେମାନେ ବର୍ତ୍ତମାନ ଅଶାନ୍ତ ହେଇକି ଆମ ପିଲାଙ୍କୁ ବାଡ଼ଉଛନ୍ତି। କୋଉ ସାହସରେ ବାଡ଼େଇଛନ୍ତି ସେ ସିକ୍ୟୁରିଟି? ଏ ଗୁଣ୍ଡାଗିରି କାହିଁ? ହସ୍ପିଟାଲ ଏବେ ନୁହଁ, ବାରମ୍ବାର ଯେକୌଣସି ରୋଗୀ ଆସିଲେ ତାଙ୍କୁ ଅକଥନୀୟ ଅତ୍ୟାଚାର, ଅକଥନୀୟ ବ୍ୟବହାର ମଧ୍ୟ କରୁଛନ୍ତି। ଆପଣ ଅଲଗା ଟାଇମରେ ଆସିଲେ ମଧ୍ୟ ଦେଖିପାରିବେ, ସିକ୍ୟୁରିଟିଙ୍କ ବ୍ୟବହାର ଗୋଟେ ଅଫିସର ଭଳିଆ ବ୍ୟବହାର। ସେଇ ତ ପୋଲିସ ଆମମାନଙ୍କୁ ବିରୋଧ କରୁଛି, ନାଇଁ ହଟ ହଟ, କିନ୍ତୁ ସିକ୍ୟୁରିଟି କୋଉ ସାହସରେ ବାଡ଼େଇଲେ? ଆମର ସେଇ ଗୋଟେ ପ୍ରଶ୍ନ, ସିକ୍ୟୁରିଟି କାହିଁ ବାଡ଼େଇଲେ? ବସା ହେଲା, ଆମେ ଗୋଟେ ପିଲାଟେ ମରିଯାଇଛି, ସ୍ୱାଭାବିକ। ଆମମାନଙ୍କର ଯଦି ଆପଣଙ୍କର ପିଲା ହେଇଥିବେ କି ସେ ଡାକ୍ତର ଯୋଉ ମାରି ଦେଇଛନ୍ତି ତାଙ୍କ ପିଲା ହେଇଥାନ୍ତେ କି ଆମମାନଙ୍କ ଅବସ୍ଥା ବର୍ତ୍ତମାନ ଆପଣ ବିଚାର କରନ୍ତୁ। ଆମ ମନରେ କ୍ଷୋଭ ହେଉଛି, ଗୋଟେ ଶିଶୁ, ଅବୋଧ ଶିଶୁ, ଯୋଉଟାକି ଦେଢ଼ ଦୁନିଆ ଜାଣିବା ପୂର୍ବରୁ ବର୍ଷକର ଛୁଆ ମରିଗଲା, ଆମେ ଉତ୍କ୍ଷିପ୍ତ ହେବା ସ୍ୱାଭାବିକ। କିନ୍ତୁ ଆମକୁ ପୋଲିସ ଆମକୁ ପ୍ରୋଟେକ୍ସନ, ପୋଲିସ ଆମକୁ ଇଏ କରିବା କଣ୍ଟ୍ରୋଲ ଦାୟିତ୍ୱରେ ପୋଲିସ ମୃତ୍ୟୁ ନେଉଛି, କିନ୍ତୁ ସିକ୍ୟୁରିଟି କାହିଁ ବାଡ଼େଇଲା? ସେଇ ତ ଆମେ ପ୍ରଶ୍ନ ଅଛୁ। ଆପଣ ଅଲଗା ଦିନ ଆସନ୍ତୁ, ସିକ୍ୟୁରିଟିଙ୍କ ବ୍ୟବହାର ଆପଣ ଦେଖିନେବେ। ଗୋଟେ ମେଡିକାଲରେ ଗୋଟେ ପେସେଣ୍ଟକୁ କି ଭଳିଆ ବ୍ୟବହାର କରୁଛନ୍ତି, ଆପଣ ଅଲଗା ଟାଇମରେ ଆସିକି ଦେଖିପାରିବେ। ସେଇ ତ ଆମ ମନରେ ପ୍ରଶ୍ନ ମାରୁଛି, କାହିଁକି ମାନେ ନିରବ ଦ୍ରଷ୍ଟା ପୋଲିସ ନିରବ ଦ୍ରଷ୍ଟା ଚାହୁଁଛି। ଆମେ ତ କହୁଛୁ ପୋଲିସ, ଆମେ ପୋଲିସକି ନୀରବ ପ୍ରାର୍ଥନା କରୁଛୁ, ଆମେ ନିବେଦନ କରୁଛୁ, ସେ ସିକ୍ୟୁରିଟି ଆସିକି ଆମକୁ ଭୁଲ ମାଗୁ, କାହିଁ ବାଡ଼େଇଲା, ତାର ପ୍ରସ୍ତାବ ମଧ୍ୟ ରଖୁ, କାହିଁ ବାଡ଼େଇଲା। ନା, ଜବାବ ମାଗିବୁ। ସିକ୍ୟୁରିଟି, ସାମାନ୍ୟ ସିକ୍ୟୁରିଟି କାହିଁକି ଦାଦାଗିରି କଲା ତାର କହିପାର। ଯଦି ଆମ ପିଲାର ଭୁଲ, ସେଇଟା ସିଏ ଆସିକି ଏଠି କହୁ, ତମ ପିଲା ଏଇଆ ଭୁଲ କଲେ। ମୁଁ ଗୋଟିଏ ଆପଣଙ୍କୁ ନିବେଦନ କରୁଛି, ଆପଣ ରିପୋର୍ଟର ହିସାବରେ ଗୋଟିଏ ନିବେଦନ କରୁଛି, ଆପଣ ଅଲଗା ଟାଇମରେ ଆସିକି ସିକ୍ୟୁରିଟିଙ୍କ ବ୍ୟବହାର ଦେଖିନେବେ। ମା ମା ଧର କରିକି ଏମିତି କଥାବାର୍ତ୍ତା ବ୍ୟବହାର କରୁଛନ୍ତି। 6 ନମ୍ବର ହସ୍ପିଟାଲ ଆମେ ଆଉଛେ, ଭଗବାନ, ଡକ୍ଟରଙ୍କୁ ଭଗବାନ ଭଳିଆ ଭାବୁଛେ, ହସ୍ପିଟାଲକୁ ଭଗବାନ ଭଳି ଭାବୁଛେ, ଆମ ଦେହ ସୁସ୍ଥ ହେଇକି ଫେରିବ ବୋଲି, କିନ୍ତୁ ତାଙ୍କ ବ୍ୟବହାରରେ ଆମେ ଅତିଷ୍ଠ ହେଇଯାଉଛେ।
ସେ ଆଜ୍ଞା ସବୁ ସିକ୍ୟୁରିଟି ସେଇଆ। ଏଠି 6 ନମ୍ବର ବ୍ୟବସ୍ଥା ହିଁ ସେଇଆ। 6 ନମ୍ବର ଟୋଟାଲ ଏଣ୍ଟାୟାର ଯେତକ ସିକ୍ୟୁରିଟି ଅଛନ୍ତି, ତାଙ୍କର ଗୋଟେ ପେସେଣ୍ଟ ଆଇଲେ ତାଙ୍କ ବ୍ୟବହାର ଯେମିତି, ବାହାର ଲୋକଙ୍କୁ ସେମିତି, ସମସ୍ତଙ୍କୁ ସେମିତି ତାଙ୍କର।
ଏ ମେଡିକାଲଟି ହେଇଛି ଗଭର୍ଣ୍ଣମେଣ୍ଟ ମେଡିକାଲ, ସରକାରୀ ଡାକ୍ତରଖାନା, ସାଧାରଣ ଲୋକଙ୍କ ପାଇଁ ଏ ଉଦ୍ଦିଷ୍ଟ। ଏଠି ସାଧାରଣ ଲୋକଙ୍କୁ କୋଉ ଭଳି ବ୍ୟବହାର ଦେଖାଯାଉଛି?
ସିକ୍ୟୁରିଟିଙ୍କର ସାଧାରଣ ଲୋକଙ୍କ ପ୍ରତି କିଛି ଭଲ ବ୍ୟବହାର ନାହିଁ। ଯିଏ ଆସିଲେ ଖରାପ ବ୍ୟବହାର ସିକ୍ୟୁରିଟିଙ୍କର। ଏଠି ସିକ୍ୟୁରିଟି ସଂସ୍ଥା ଏଠି ବହୁତ ଖରାପ। ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଇଏ ସଂସ୍ଥା, ସିକ୍ୟୁରିଟି ସଂସ୍ଥା ଏଠୁ ଚେଞ୍ଜ କରନ୍ତୁ, ଅଲଗା ନୂଆ ସଂସ୍ଥା ଆଣି ଲଗାନ୍ତୁ।
ଆପଣ ଷ୍ଟାଫର ହେଇଛି?
ଆମର ଗୋଟେ ଛୋଟ ପିଲା କାଲି ରାତି 3ଟାରେ ଆସିଥିଲା, ତାକୁ ଥଣ୍ଡା ହେଇଥିଲା। ଥଣ୍ଡା ହେଇଥିଲା, ସେ ଚାଲିକି ଆସିଥିଲା ଘରୁ। ତାକୁ କ'ଣ ଇଞ୍ଜେକ୍ସନ ଦେଲେ ଭୁଲ ଭାଲେ, ସେ ଆଜ୍ଞା ଡେଥ୍ ସକାଳୁ ସକାଳୁ ଡେଥ୍ ବା।
ଷ୍ଟାଫ ଯେତେବେଳେ ଜଣେଇବାକୁ ଯାଇଥିଲେ ଭିତରକୁ, ତାଙ୍କୁ ମାଡ଼ ମାରିଥିଲେ, କଣ ହେଇଛି ତାଙ୍କର?
ତାଙ୍କର ନାକ ଫାଟି ଯାଇଛି।